ଏବେ ଆସିଲା ବହୁତ ବଡ଼ ଖବର। ସ୍କୁଲ ସମୟକୁ ନେଇ ବହୁତ ବଡ଼ ପରିବର୍ତ୍ତନ। କ'ଣ ରହିଛି ଅପଡେଟ୍ ଜାଣିବେ, କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ଅଛନ୍ତି, ତାହେଲେ ଆମ ଭିଡ଼ିଓ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅନେକ ରାଜ୍ୟର ଗ୍ରୀଷ୍ମ ଛୁଟି ଶେଷ ହୋଇଛି। ସମୟ ପୂର୍ବରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା। ଗ୍ରୀଷ୍ମ ଛୁଟି ଶେଷ ହେବା ସହିତ ବିଦ୍ୟାଳୟର ସମୟ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ସମୟ ପରିବର୍ତ୍ତନ ନିର୍ଦ୍ଦେଶ ମଧ୍ୟ ବିହାର ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଛି। ଶିକ୍ଷା ବିଭାଗର ମୁଖ୍ୟ ସଚିବଙ୍କ ଦ୍ୱାରା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ମତାମତ ନିଆଯାଇଛି। ନୂଆ ସମୟ ଅନୁଯାୟୀ ବିଦ୍ୟାଳୟ ବର୍ତ୍ତମାନ ସକାଳ 6ଟାରୁ ନେଇ ସକାଳ 11ଟା କିମ୍ବା ସକାଳ 7ଟାରୁ କିମ୍ବା 12ଟା ପର୍ଯ୍ୟନ୍ତ ଚାଲିବ। ଏହି ପରିବର୍ତ୍ତନ ଜୁନ୍ 9ରୁ ସମଗ୍ର ଜୁନ୍ ମାସ ପାଇଁ ପ୍ରଯୁକ୍ତ ହେବ। ଅଧିକ ଉତ୍ତାପ ହେତୁ ସ୍କୁଲ ଗୁଡ଼ିକ ଜୁନ୍ 8 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଅଧିକ ତାପମାତ୍ରା ଏବଂ ହିଟ୍ ୱେଭ୍ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଶିକ୍ଷା ବିଭାଗ ବିଶ୍ୱାସ କରେ ଯେ ସକାଳୁ ସ୍କୁଲ ଖୋଲିବା ଦ୍ୱାରା ପିଲାଙ୍କୁ ଗରମରୁ ଆରାମ ମିଳିବ। ଏହି ପରିବର୍ତ୍ତନ ଶିକ୍ଷା ବିଭାଗର ପୁରାତନ ମୁଖ୍ୟ ସଚିବ ଛୁଟିରେ ଯିବା ପରେ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ବିହାରର ସ୍କୁଲ ଗୁଡ଼ିକର ସମୟ ଆଜିଠାରୁ ବଦଳିଯିବ। ବାସ୍, ଏ ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ।